ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲା ଜଗନ୍ନାଥ ମନ୍ଦିର ଅଛୁ। ବହୁତ ଭକ୍ତ ଉପସ୍ଥିତ ଅଛନ୍ତି ଆଉ ଏତେ ବର୍ଷା ହେଲା ପରେ ମଧ୍ୟ ଭିଡ଼ ଜମିଛି। ପଚାରିକୁ ଯିବା ଯେ ଏତେ ବର୍ଷା ହେଲା ପରେ ମଧ୍ୟ ଭକ୍ତ ଆସି ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରିବା। ଆଜି ବର୍ଷା ବହୁତ ହେଉଛି ସାର୍, କିନ୍ତୁ ଲୋକ ଭିଡ଼ ବି ମଧ୍ୟ ଅଛି। ଆପଣ ଏଇ ବର୍ଷାରେ ଆସିଛନ୍ତି, କେମିତି ଲାଗୁଛି?
ଅନୁଭୂତି ତ ଲାଗୁଛି ସାର୍, ଏଇଟା ଯେମିତି ଆମେ ଯାଉ ମାନେ ଦିବ୍ୟ ଦର୍ଶନ କରିବା ଲାଗି ଯାଇଥାଉ। ତାପରେ ଆଜି ବର୍ଷକୁ ଥରେ ସେ ବାହାରକୁ ବାହାରନ୍ତି ସମସ୍ତେ। କାରଣ ଆଗ ପରମ୍ପରା ଥିଲା, ଆଗ ପୁରୁଣା ଇଏ ପରମ୍ପରା ଥିଲା ଯେ ଠାକୁର ବାହାରକୁ ବାହାରନ୍ତି, ମାନେ ଲୋକଙ୍କୁ ଭିତରକୁ ଯିବା ଲାଗି ମନା ବାରଣ ଥିଲା। ମାନେ 100-200 ବର୍ଷ ପୂର୍ବ ଆଗ ଯେଉଁଟା ପୁରୁଣା ପରମ୍ପରା ଥିଲା। ତ ଠାକୁର ଗଲେ, ଠାକୁର ନିଜେ ଇଏ କଲେ ଯେ ନା, ମୁଁ ବର୍ଷକୁ ଥରେ ବାହାରିବି ସମସ୍ତଙ୍କ ପାଇଁ। ସେଇଦିନ ଠାରୁ ରଥଯାତ୍ରାର ପରମ୍ପରା ଆରମ୍ଭ ହେଇଛି।
କ'ଣ ଆପଣଙ୍କର କିଛି ଇଚ୍ଛା ଥିଲା ଯେ ଭଗବାନ ମାଗିଥିଲେ?
ମୁଁ ତ ସବୁବେଳେ ମାଗେ।
କ'ଣ ଆପଣଙ୍କର ଇଚ୍ଛା ଥିଲା?
ଇଚ୍ଛା ମାନେ ପରିବାରକୁ ସୁଖରେ।
କେତେ ମା ମାନେ ଅଛନ୍ତି ଯେଉଁମାନେ ଆସିଛନ୍ତି ଏତେ ବର୍ଷା ହେଲା ପରେ, କ'ଣ ତାଙ୍କର ଅନୁଭୂତି ଅଛି ଆଉ କ'ଣ ସେ ମାଗିବା ପାଇଁ ଆସିଛନ୍ତି, ପଚାରି ବୁଝିବା। ଆଜି ମା ବର୍ଷା ହେଉଛି, ଏତେ ବର୍ଷା ହେଲା ପରେ ବି ଆପଣ ଆସିଛନ୍ତି, କ'ଣ ଆପଣଙ୍କ ଅନୁଭୂତି ରହିଛି ଆଉ କେମିତି ଆପଣ ଭଗବାନଙ୍କୁ ଦର୍ଶନ କରିଛନ୍ତି?
ଭଗବାନ ନ ଚାହିଁଲେ ଆମେ କେବେ ବି ଦର୍ଶନ ବି କରିପାରିବାନି। ମୁଁ ଭାବୁଛି 12 ବର୍ଷ ହେଲାଣି ମୁଁ ଆସିନି, କିନ୍ତୁ ଆଜି ଯାଇକି ଆସିଛି ବହୁତ ବର୍ଷ ପରେ।
କ'ଣ ଆପଣ ଅନୁଭୂତି?
ତାଙ୍କ ଦୟାରୁ ଆସିଛି।
ଆପଣ କ'ଣ କହିବେ?
ଆମେ
ଏତେ ବର୍ଷା ହେଉଛି, କ'ଣ ମାଗିବା ପାଇଁ ଆସିଛନ୍ତି ଆପଣ?
ଜୟ ଜଗନ୍ନାଥ। ଜଗନ୍ନାଥ ଭଗବାନ, ଜଗନ୍ନାଥ ଭଗବାନ।
ତାଙ୍କର ମାଆକୁ ପଚାରି ବୁଝିବା ଯେ ସେ ତାଙ୍କର ଅନୁଭୂତି କ'ଣ, ଭଗବାନଙ୍କ କାହିଁକି ସେ ଆସିଛନ୍ତି।
जय जगन्नाथ। पहले तो मैं ये बोलना चाहूँगी और मैं ये बोलूँगी कि मैं ज़्यादा जानती नहीं थी जगन्नाथ भगवान को, क्योंकि मैं छत्तीसगढ़ से थी, यहाँ शादी हुई मेरी और जिस घर में शादी हुई वहाँ पे इतना ज़्यादा जगन्नाथ भगवान को मानते हैं, करते हैं। मेरे हस्बैंड योगेश अग्रवाल, ऐश कुमार क्लॉथ, वो मुझे बहुत ज़्यादा जगन्नाथ भगवान के बारे में बताए, रथ के बारे में, कैसे भगवान बीमार होते हैं, माउसी मंदिर जाते हैं, बच्चों को सारी चीज़ें बताए। वो सब सुन के मेरे को भी अब जगन्नाथ भगवान के प्रति आस्था और श्रद्धा होने लग गया। मैं मेरे बच्चों को भी वही बताती हूँ कि वो अपने भाई और बहन सुभद्रा और बलभद्र के साथ कैसे रहते हैं, उनको उनका भी साथ में कैसे पूजा होता है।
सही, आने के बाद आपको क्या पता चला, क्या आपको आप कितना अच्छा लग रहा है आपको?
आने के बाद एक शांति मिलती है, सुकून मिलता है। ऐसे लगता है कुछ भी चीज़ें हैं तो हम मतलब बोले भगवान को। उनका वो चका नैन, तू ना संभाले तो कौन संभाले, उनका वो आँख ही ऐसा लगता है कि सारी प्रॉब्लम को दूर कर देगा। वो बहुत अट्रैक्टिव दिखते हैं।
और क्या अनुभूति है?
और
क्या मांग रहे थे?
माँ भगवान से कुछ नहीं, बस हमको उतनी शक्ति, साहस और हिम्मत दो कि जीवन की नैया को उनका आशीर्वाद से हम पार कर पाएं।
ଆମେ ପଚାରି ବୁଝିଲେ ଭକ୍ତମାନଙ୍କୁ ଏବଂ ପୂଜାରୀକୁ କେମିତି କ'ଣ ଭଗବାନଙ୍କର ବିଧିବିଧାନ ରହିଛି ଆଉ କେମିତି ତାକୁ କାର୍ଯ୍ୟକାରୀ କରାହେଉଛି, ଆଉ ଭକ୍ତମାନେ ମଧ୍ୟ ନିଜର ମତାମତ ଦେଲେ, କେମିତି ସେମାନେ ଭଗବାନଙ୍କୁ କ'ଣ ମାଗିଛନ୍ତି, କ'ଣ ତାଙ୍କର ରହିଛି ଚିନ୍ତାଧାରା, ସେମାନେ ସବୁ କହିଲେ।
ଶ୍ରୀ କେନ୍ଦ୍ରାପଡ଼ା ପ୍ରଶାସନ ଆଉ ମନ୍ଦିର ପୂଜା ମିଶିକି ଭଲ ଭାବେ ଆଜି ମହାପ୍ରଭୁ ପହଣ୍ଡି 4:30ରେ ଆରମ୍ଭ। ଲୋକମାନେ ଆସିକି ମହାପ୍ରଭୁଙ୍କ ପହଣ୍ଡି ତାପରେ ରଥରେ ଠାକୁର ବିରାଜମାନ।
ଆଜି ସକାଳୁ ବର୍ଷା ଲାଗି ରହିଛି, କେମିତି ଭକ୍ତଙ୍କ ଭିଡ଼ ହେଉଛି?
ଦର୍ଶନ ବର୍ଷା ତାଙ୍କୁ ଦର୍ଶନ କରିବେ। ବର୍ଷା ହେଉଛି ଯାହା ବହୁତ ଭକ୍ତ ଆଜି ସକାଳୁ ବହୁତ ଭିଡ଼ ଥିଲା। ବର୍ଷା ବହୁତ ବି ମାନେ ମନ୍ଦିର ଆସିକି ମହାପ୍ରଭୁଙ୍କ ଦର୍ଶନ।
ଆଉ ଯୋଉ ରଥଯାତ୍ରା ଭକ୍ତଙ୍କ ଗହଳି କୋଉ ମାତ୍ରାରେ ଥିଲା ତାକୁ ଆମର?
ଠାକୁର ସକାଳୁ ଉଠିକି ଭୋଗ ଖାଇଲା ପରେ ଗର୍ଭଗୃହରୁ ବାହାରକୁ ବାହାରିଲା ପରେ ବାହାରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିଡ଼। ଆମେ ତାଙ୍କୁ ଯୋଉ ହିସାବରେ କରିକି ସବୁ ସବୁ ଦର୍ଶନ କରୁଛନ୍ତି। ତାଙ୍କର ଯାହା ମନରେ ଇଚ୍ଛା ପ୍ରଭୁଙ୍କୁ ଆଜି ଜଣାଇଛନ୍ତି। ସେଥିପାଇଁ ମହାପ୍ରଭୁ ସେ ମନ୍ଦିରକୁ ସେ ଯାତ୍ରା କରୁଛନ୍ତି। ଭକ୍ତମାନଙ୍କର ଯାହା ବି ଭକ୍ତମାନଙ୍କର ଯାହା ବି ଆଶା ଥାଏ ତାହା।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ର ରିପୋର୍ଟ, ସମଲାଇ।